ବଡ଼ ଖବର ବୁଲେଟିନକୁ ପୁଣି ଥରେ ଆଗକୁ ବଢ଼ାଇବା। ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। କନ୍ଧମାଳ ଦାରିଙ୍ଗବାଡ଼ି ଗଦାପୁର ମଣ୍ଡିପଙ୍କା ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ୬ ଜଣ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଉଛନ୍ତି ରମିତା ପାଟମାଝୀ ଏବଂ ରୁନୁ ମାଝୀ। ରମିତାଙ୍କ ପେଟ ବ୍ୟଥା ଏବଂ ବାନ୍ତି ହେବାରୁ ତାଙ୍କୁ ଗତ 30 ତାରିଖରେ ବ୍ରାହ୍ମଣୀ ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମକେସିଜିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେହିଭଳି ଦିବ୍ୟାଙ୍ଗ ଯୁବତୀ ରୁନୁ ମାଝୀଙ୍କୁ ପ୍ରଥମେ ବ୍ରାହ୍ମଣୀ ଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କୁ ସକାଳୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଉଥିବା ବେଳେ ସେ ପ୍ରାଣ ହରାଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ସାର୍, ସେମାନେ ଆମ୍ବ ଟାଙ୍କୁଆ ଖାଇଛନ୍ତି ସାର୍। ସେ ତାଙ୍କୁ ଯାଉ କରି ଖାଆନ୍ତିନି ସାର୍, ସେମିତି ଖାଇଛନ୍ତି। ସେମିତି ହେଇକି ସମସ୍ତେ ପୁରା ଝାଡ଼ା ବାନ୍ତି ହେଇକି ସିରିୟସ୍ ହେଲେ। ଜଣେ ଅଧିକ ସିରିୟସ୍ ହେଇଥିଲା, କାଲି ବ୍ରହ୍ମପୁର ମେଡିକାଲକୁ ରେଫର କରାହେଇଥିଲା। ତାର ବି ଆଜି ରାତି 12ଟାରେ ଡେଥ୍ ହେଲା। ତାପରେ ଯେତିକି ୭ ଜଣ ଥିଲେ ସାର୍, ଘରେ ୭ ଜଣ ଥିଲେ, ସେମାନଙ୍କୁ ଧରିକି ଆସିବା ଭିତରେ ଜଣେ ମୋହନାରେ ଡେଥ୍ ହେଲା। ତାପରେ ଯେତେ ଆଉ ବଳକା ସବୁ ଅଛନ୍ତି ସାର୍, ବ୍ରହ୍ମପୁର ମେଡିକାଲରେ ଏବେ ବେଡ୍ କରାହେଇଛି, ସବୁ ସାଲାଇନ୍ ଲାଗିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକଙ୍କ ଠାରୁ ଅଧିକ ତଥ୍ୟ ନେବା। ଅଶୋକ, ଆପଣ ବର୍ତ୍ତମାନ ହସ୍ପିଟାଲ ପରିସରରେ ଯଦି ଉପସ୍ଥିତ ଅଛନ୍ତି, ସିଧାସଳଖ ମୁଁ ଜାଣିବାକୁ ଚାହିଁବି, ୬ ଜଣଙ୍କର ଯେଉଁମାନଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଏମକେସିଜିରେ ଚାଲିଛି, ସେମାନଙ୍କର ଅବସ୍ଥା କେମିତି ଅଛି? ଡାକ୍ତରୀ ଟିମ୍ ଆପଣଙ୍କୁ କ'ଣ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଯୋଉ ୬ ଜଣ ବର୍ତ୍ତମାନ ଏଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ସଙ୍କଟାପନ୍ନ ରହିଛି ଏବଂ ତାକୁ ବର୍ତ୍ତମାନ ଡକ୍ଟର ଟିମ୍ ତାଙ୍କର ପରୀକ୍ଷା ନିରୀକ୍ଷା କରି ତୁରନ୍ତ ତାକୁ ଆଇସିୟୁକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ପ୍ରକ୍ରିୟା ଚାଲିଛି। କିନ୍ତୁ ଅନ୍ୟ ଯୋଉ ୫ ଜଣ ରହିଛନ୍ତି, ସେ ୫ ଜଣଙ୍କର ଅବସ୍ଥା ଷ୍ଟେବଲ ରହିଛି, ଯାହା ମୁଁ ଡକ୍ଟର ସୂଚନା ଦେଉଥିଲେ। ଏବଂ ପୁରା ଘଟଣା ଯେତେବେଳେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଭବାନୀ, ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଯିଏ ଅସୁସ୍ଥ ରହିଛନ୍ତି ତାଙ୍କୁ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ଯାହା ସୂଚନା ଦେଉଥିଲେ ଯେ ସେମାନେ ଆମ୍ବଟାକୁ ଏଭଳି ପୂର୍ବରୁ ମଧ୍ୟ ଖାଇ ଆସୁଥିଲେ, କିନ୍ତୁ ଯୋଉ ୨ ଦିନ ୩ ଦିନ ତଳେ ସେମାନେ ଖାଇଥିଲେ, ତାହାକୁ ପୁଣି ସେମାନେ କିଛି ଦିନ ସାଇତି ରଖିଥିଲେ। ତାକୁ ରଖିବା ପରେ ତାହାକୁ ସେମାନେ ଭାଜି ଖାଇଥିଲେ, ଯାହାଫଳରେ ୮ ଜଣ ମହିଳା ଏଥିରେ ଅସୁସ୍ଥ ହୋଇଥିଲେ। ସମସ୍ତଙ୍କୁ ଝାଡ଼ା ବାନ୍ତି ହୋଇଥିଲା ଏବଂ ଝାଡ଼ା ବାନ୍ତି ହେବା ପରେ ସେମାନଙ୍କୁ ସ୍ଥାନୀୟ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ତାପରେ ପରେ ଏମକେସିଜି ଅଣାଯାଇଥିଲା। ଏହି ସମୟରେ ଏମକେସିଜିକୁ ଆଣିବା ରାସ୍ତାରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଏମକେସିଜିରେ ଘଟିଥିଲା। ୨ ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ୬ ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଆମେ ଆଲୋଚନା କରିବା ଯେ କଣ କହିବେ ମ୍ୟାଡାମ, ଯୋଉ ୬ ଜଣଙ୍କ ଭିତରୁ ବର୍ତ୍ତମାନ କେତେ ଜଣ?
ଏବେ ୬ ଜଣ ଅଛନ୍ତି ଗୁରୁତ୍ୱରେ, ୬ ଜଣ ଅଛନ୍ତି। ହଁ।
ଘଟଣା ଘଟିଲା କେମିତି, ସେମାନେ କେତେବେଳେ ସବୁ ଖାଇଲେ?
ସେଟା ୯ଟା କି ୧୦ଟା ହେଇଥିବ, ଆମେ ତ କନଫର୍ମ ଜାଣିପାରୁନୁ, କାରଣ ଆମେ ଏଇଠି ଥିଲୁ। ତ ସେମାନେ
ଖାଇଲେ ସେଟା କଣ ପୂର୍ବରୁ ଖାଉଥିଲେ?
ହଁ, ପୂର୍ବରୁ ସେଟା ଖାଉଥିଲେ। ତାପରେ ସେମାନେ ୩-୪ ଦିନ ପୂର୍ବରୁ ଖାଇଥିଲେ, ଆଉ ଯେତିକି ବାଲାନ୍ସ ଥିଲା ସେଟା ରଖିଥିଲେ ସେମାନେ। ତ ସେଟା ମାନେ ପୁରା ଗୋଟାଳା କରିକି ରଖିଥିଲେ ଗୋଟେ ଜାଗାରେ ଜମା କରି, ଆଉ ସେଇଟା ଆହୁରି ପରବର୍ତ୍ତୀ ଟାଇମରେ ସେଟା ଖାଇଲା ପରେ ପ୍ରକାର ଅବସ୍ଥା ହେଇଯାଇଛି।
କଣ ସବୁ ହେଲା ଖାଇବା ପରେ?
ମାନେ ଝାଡ଼ା ବାନ୍ତି ସବୁ ହେଇକି ପୁରା ମାନେ ସିରିୟସ ହେଇଯାଇଛନ୍ତି। ହଁ।
ଖାଇଲେ କଣ ପାଇଁ, ମାନେ ତାଙ୍କର କଣ ଖାଦ୍ୟ ଅଭାବ ଥିଲା ନା ଚାଉଳ?
ଖାଦ୍ୟ ଅଭାବ ନାହିଁ, ଯେମିତି ଆମର ମାଣ୍ଡିଆ ଯେମିତି ଯାଉ କରି ଖାଉଛନ୍ତି ପେଟ ଶାନ୍ତି ମାନେ ଥଣ୍ଡା ହେବା ପାଇଁ, ସେପରି ଏଇଟା ବି ବେଳେ ବେଳେ ସେମିତି ଖାଆନ୍ତି, ମାନେ ଯାଉ କରିକି। ତ ସେମାନେ ଖାଇଛନ୍ତି ସେମିତି।
କଣ ଆଗରୁ ଖାଉଥିଲେ ନା ବର୍ତ୍ତମାନ?
ନା, ଆଗରୁ ପୂର୍ବ କାଳରୁ ସେମିତି ଖାଉଥିଲେ, କିନ୍ତୁ ଏବେ ଏତେ ମାତ୍ରାରେ ଖାଉନାହାନ୍ତି। କେତେବେଳେ କେମିତି ମାନେ ଯଦି ବି ମନେ ପଡେ କହିଲେ ଖାଆନ୍ତି ସେଇଟା।
କଣ ଥିଲା ମାନେ ଆମ୍ବଟା କଡ କେମିତି କଣ?
ନାଇଁ, ସେଇଟାକୁ ଶୁଖେଇଲା ପରେ ସେଇଟାକୁ ଗୁଣ୍ଡ କରିକି ଖାଆନ୍ତି ମିଲ୍ କଲା ପରେ।
କଣ ଗୁଣ୍ଡ କଲା ପରେ କଣ କିଛି ଯାଉ ଟାଇପର ବନାନ୍ତି?
ହଁ, ସେଟା ଗୁଣ୍ଡ ହେବ, ତାପରେ ସେଟା ଭାତରେ ମିଶେଇକି ବି ଯାଉ କରି ଖାଆନ୍ତି, ଆଉ ଶୁଖିଲା ବି ଭାଜିକି ବି ଖାଆନ୍ତି।
ଭବାନୀ, କିନ୍ତୁ ବର୍ତ୍ତମାନ ଆପଣ ଦେଖେଇବାକୁ ଚାହିଁବି ସିଧାସଳଖ ଚିତ୍ର ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ଗୁରୁତ୍ୱ ରହିଛନ୍ତି, ଯୋଉ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ଯୋଉ ପେସେଣ୍ଟ, ତାଙ୍କୁ ବର୍ତ୍ତମାନ ଆଇସିୟୁକୁ ନେବା ବ୍ୟବସ୍ଥା କରାଯାଉଛି ଏବଂ ଡକ୍ଟର ଆସିଥିଲେ, ଡକ୍ଟର ଆସି ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରିବା ପାଇଁ କହିଛନ୍ତି ଏବଂ ଯଦି ତାଙ୍କ ପରିବାର ବର୍ଗ ମଧ୍ୟ ରହିଛନ୍ତି ଏବଂ କାରଣ ଯୋଉ ଅନ୍ୟ ୫ ଜଣଙ୍କର ଅବସ୍ଥା ଷ୍ଟେବୁଲ ରହିଛି, ଆଲୋଚନା କରିବା ଯେ ଏମାନେ କଣ ପୂର୍ବରୁ ଏମିତି ସବୁ ଖାଉଥିଲେ ସବୁ?
ହଁ ସାର୍, ତାଙ୍କର ଆଦ୍ୟ କାଳରେ ଏମିତି ଖାଉଥିଲେ, ଆମର ଅଜାକେ ଆଉ ଖାଉଥିଲେ, ସେ ଅନୁସାରେ ନାଇକି ସେମାନଙ୍କର ମନେ ବୋଧ ଥିଲା, ଆଉ ବର୍ତ୍ତମାନ ସେ ଅନୁସାରେ ସେମାନେ ଖାଇଛନ୍ତି।
ଆପଣଙ୍କର କିଏ ଅସୁସ୍ଥ?
ଆମର ଏଜମେଣ୍ଟ ବୋଲେ ମୋର ସ୍ତ୍ରୀ ହଉଛି ଆଉ ଟୁନି ମାଝି ଅସୁସ୍ଥ ଅଛନ୍ତି ସେ ଖାଦ୍ୟ ଖାଇକି।
କେବେ ଖାଇଥିଲେ ଏଇଟା ଖାଦ୍ୟ?
ଏଇଟା ଆଜ୍ଞା ୩ ଦିନ ପୂର୍ବରୁ ଖାଇଥିଲେ। ଆଉ ୩ ଦିନ ପୂର୍ବରୁ ଖାଇଥିଲେ, ଆଉ ଜଣେ ବେଶୀ ଯିଏ ଖାଇଥିଲା ସେ ନାଇକି ବେଶୀ ପୀଡ଼ିତ ହେଇଗଲା, ଆଉ ତାକୁ ନାଇଁ ବ୍ରହ୍ମପୁର ମେଡିକାଲ ଆଣିଥିଲେ। ଆଉ ବ୍ରହ୍ମପୁର ମେଡିକାଲରେ ସେମାନେ ସବୁ ୮ ଜଣକୁ ସାର୍, ଗୋଟେ ପରିବାର ୨ ଜଣ ଖାଇଥିଲେ।
କେତେ ଜଣ ଟୋଟାଲ?
ଆଉ ବଳକା ନାଇକି ଆଉ ଆମର ସବୁ ନାଇକି ସେଠି ୮ ଜଣ ନାଇକି ବାସ କରୁ। ଆଉ ଗୋଟେ ସାହିରେ, ଗାଁରେ ତ ଅଛନ୍ତି ଅନେକ ଲୋକ, ସାହିରେ ନାଇକି ଆମେ ୮ ଜଣ, ୮ଟା ପରିବାରରେ ଆମେ ଅଛୁ। ମା ଯାକ ଏକାଠି ବସିକିନା ୮ ଜଣ ଖାଇଲେ, ମା କେବଳ।
ସବୁ ବନ୍ଧୁବାନ୍ଧବ ପରିବାର ବର୍ଗ?
ହଁ ସାର୍, ଏମିତି ଏକା ଆମର ନାଇକି ନିଜର ଲୋକ, ସାହି ପଡ଼ିଶା, ଆମର ଆଦିବାସୀ କୂଳରେ ସାର୍ ଗୋଟେ ମାନେ ଜିନିଷ ଗୋଟେ ପାଇଲୁ ମାନେ ନାଇଁ ବାଣ୍ଟି କୁଣ୍ଟି ଖାଉ।
ବାଣ୍ଟି ଖାଇବା ଯୋଉ ପରମ୍ପରା ରହିଛି ଆଦିବାସୀଙ୍କର, ତାହା ହିଁ ବର୍ତ୍ତମାନ ଏମାନଙ୍କ ପାଇଁ ଗୋଟେ କାଳ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଭବାନୀ। ଇଏ ଦେଖୁଥିବେ ଚିତ୍ର, ବର୍ତ୍ତମାନ ଯୋଉ ଗୁରୁତର ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଆଇସିୟୁକୁ ସ୍ଥାନାନ୍ତର କରାଯାଉଛି ଏବଂ ତାଙ୍କୁ ତାଙ୍କର ପରିବାର ବର୍ଗ ମଧ୍ୟ
୬ ଜଣ ଗୁରୁତର ମହିଳାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯାହାଙ୍କୁ ବର୍ତ୍ତମାନ ଆଇସିୟୁକୁ ସ୍ଥାନାନ୍ତର କରାଯାଉଛି। ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଆମ୍ବ ଟାକୁଆ ଖାଇବା ଇଏ ଆଜିର ଘଟଣା ନୁହେଁ, ବିଗତ ଦିନରେ ମଧ୍ୟ ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। ହୁଏତ ପରିସ୍ଥିତି ଆଜି କିଛି ଲୋକଙ୍କର ସଙ୍କଟାପନ୍ନ ଅଛି, ଅର୍ଥାତ୍ ୫ ଜଣଙ୍କ ଅବସ୍ଥା କିନ୍ତୁ ଇଏ ଟିକେ ଆଶ୍ୱସ୍ତି ଆଣୁଛି ଯେ ୫ ଜଣଙ୍କ ଅବସ୍ଥା ଷ୍ଟେବୁଲ ବା ସ୍ଥିର ରହିଛି, ଯାହା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ହସ୍ପିଟାଲ ପରିସରରୁ ଆମକୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛନ୍ତି। କିନ୍ତୁ ଜଣଙ୍କର ଅବସ୍ଥା ଟିକେ ସିରିୟସ୍ ବା ତାଙ୍କର ଅବସ୍ଥା ଗୁରୁତର ରହିଛି, ସେଥିପାଇଁ ତାଙ୍କୁ ଆଇସିୟୁକୁ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ସହଯୋଗୀ, ଆମ ବ୍ୟୁରୋ ଚିଫ୍, ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ଚିତ୍ର ପାଇଁ।